ବିଭିନ୍ନ ବ୍ୟାବସାୟିକ ପ୍ରତିଷ୍ଠାନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିବା ଦରକାର ଏବଂ ତାକୁ କେମିତି ଆମେ ଉନ୍ନତି ଆଣିବା ସେଥିପାଇଁ ଆମେ ଉଦ୍ୟମ କରୁଛୁ। ତ ଆମର ଯେଉଁମାନେ ଫାୟାର ସେଫ୍ଟି କାମ କରୁଛନ୍ତି, କଣ୍ଟ୍ରାକ୍ଟର୍ସ ଏକ୍ଜିକ୍ୟୁଟ୍ କରୁଛନ୍ତି, ସେମାନଙ୍କୁ ଆମେ ତାଲିକାଭୁକ୍ତ କରୁଛୁ ଏବଂ ଆମେ ଆଶା କରୁଛୁ ଯେ ଯଥେଷ୍ଟ ବୈଷୟିକ ଦକ୍ଷତା ସୃଷ୍ଟି ହେବ, ସାମର୍ଥ୍ୟ ସୃଷ୍ଟି ହେବ ଏବଂ ଆମେ ସମସ୍ତେ ମିଳିମିଶିକିରି କାମ କଲେ ଅଗ୍ନି ନିରାପତ୍ତାର ମାନ ଉନ୍ନତି ଘଟିବ। କୌଣସି ଅଗ୍ନି ସୁରକ୍ଷା ବ୍ୟବସ୍ଥା ନଥିଲା, ସ୍ଥିତି ତ ନିୟନ୍ତ୍ରଣରେ ଅଛି। ଆମେ ଆଗାମୀ 10 ଦିନ ଭିତରେ ନିର୍ଦ୍ଦେଶ ଦେଇଛୁ ଯେ ସବୁ ବାର ଆଉ ଏ ପ୍ରକାର ରେସ୍ତୋରାଁ ଏଗୁଡ଼ାକ ତନଖି କରିବା ପାଇଁ। କଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବୁ। ଅବକାରୀ ବିଭାଗ ସେମାନଙ୍କୁ ଅନୁମତି ଦେଇଛନ୍ତି। କୋଉଥିପାଇଁ ବାରମାନଙ୍କୁ ଅନୁମତି ଦିଆଯାଇଛି, ସେମାନେ ତାର ନିୟନ୍ତ୍ରକ। ଆଉ ମୁଁ ସେ ବିଷୟରେ କୌଣସି ମତ ଦେବା ଠିକ୍ ହେବ ନାହିଁ। ଦେଖିବା, ପରବର୍ତ୍ତୀ ଆମର ଯେତେବେଳେ ଆସିଯିବ, କିଛି ରିପୋର୍ଟ ଆସିବ, ତାପରେ ଆମେ ନିଷ୍ପତ୍ତି କରିବା।
17 ମାର୍ଚ୍ଚ 2025ରେ ଗୋଟେ ରୁଲ୍ ଆସିଥିଲା। ସେଇଥିରେ ବହୁତ ଭାଇମାନେ ଆମର ପାଉନଥିଲେ। ତ ଡିଜି, ଏଇଟା ପ୍ରଧାନମନ୍ତ୍ରୀଙ୍କର ଯୋଜନା ଥିଲା। ପ୍ରଧାନମନ୍ତ୍ରୀ କହିଥିଲେ ସବୁ ଷ୍ଟେଟରେ ଏହା system vendorization system and system integrator all across the state ହବ। ଓଡ଼ିଶା ସେଇଥିରେ ଆଉ ମୁମ୍ବାଇ ଆଉ ଗୁଜୁରାଟ ଏମାନେ ଆଗରେ ଅଛନ୍ତି। ଆଉ ଓଡ଼ିଶା ସବୁଥିରେ ଷ୍ଟେଟରେ ମାନେ ନମ୍ବର ୱାନ୍ ଅଛି। Implementation of fire safety is in Orissa, it is number one. And all credit goes to Dr. Sudhanshu Sarangi, DIG Uma Shankar Das, CFO Devendra Swain sir, CFO Odisha Ramesh Majhi ji, Director OFADRA Prashant Das ji, TK Babuji, Fire Officer CR, Fire Officer Central Range, Fire Officer SR, Bichitra Panda, and DFO, all DFOs, all AFOs, all firefighters of the department who have helped us in making this a program a big success. We have got a chance to learn a lot of things by providing us a training, and DG will provide us this training very alternatively, which will aware the public that fire safety is important, human life is important first. Contractor ମାନଙ୍କ ଭୂମିକା ରହିବ କି ଆମେ ମାନେ ଭଲ କାମ କରିବୁ, କ୍ୱାଲିଟି। ଯେତେ ସବୁ ବିଲ୍ଡିଂ ଅଛି, ଯେତେ ସବୁ ଇଣ୍ଡଷ୍ଟ୍ରି ଅଛି, ମଲ୍ ଅଛି, ସ୍କୁଲ ଅଛି, ଯେତେ ସବୁ ହସ୍ପିଟାଲ ଅଛି, ସବୁଠି ଆମେ ସମସ୍ତେ ଏକଜୁଟ ହେଇକି ଅଲଗା ଅଲଗା ଜାଗାରୁ ଆସିଛୁ, ଅଲଗା ଅଲଗା ଜାଗାରେ କାମ କରୁଛୁ, ଓଡ଼ିଶା ଜାଗାରେ ସବୁଆଡ଼େ କରୁଛୁ। ସେଇଥିପାଇଁ ମୁଁ ଆଶା କରୁଛି କି ଆମର ଏଇ ଯୋଉ ସେସନ ହେଲା, ଡିଜିଙ୍କର ଯୋଉ ଭ୍ୟୁ ପଏଣ୍ଟ ରହିଲା, ମୋହନ ମାଝୀ ସାରଙ୍କର ଯୋଉ ଆପ୍ରୁଭାଲ ରହିଲା, ସେଇଟା ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହବ। ସେଇଥିପାଇଁ ଡିଜି ସେ କହିଲେ କି ଆୱେରନେସ୍ ପ୍ରୋଗ୍ରାମ ଆମକୁ ଟ୍ରେନିଂ ଦେଲେ ଆମେ ତାଙ୍କୁ ଯାଇ କହିବୁ, ଆଜ୍ଞା, ବିଲ୍ଡିଂ ର ଆଗ ଇନଷ୍ଟଲେସନ କରନ୍ତୁ fire safety measures, active fire safety measures। Active fire safety measures ହଉଛି ଫାୟାର ଫାଇଟିଂ ଇନଷ୍ଟଲେସନ୍ସ। ସେଇଟା କରନ୍ତୁ। ତାପରେ ସବୁ ଜାଗାରେ ଆଜ୍ଞା, ସବୁ ବିଲ୍ଡିଂରେ। ଯୋଉ ନା ଘରେ ଆପଣ କିଚେନରେ ନିଜେ ରଖିବେ ନା। ଆପଣ ନିଜ ଘରର ସୁରକ୍ଷା ନ କରିକି ଆପଣ ବାହାରର ସୁରକ୍ଷା କାହିଁ କରିବେ? ଆପଣ ଘରର ସୁରକ୍ଷା ବି କରିବେ। କିଚେନରେ ଗୋଟେ CO2 ଏକ୍ସଟିଂଗୁଇସର ରଖିବେ। ହେଲା, ଘର ଯେମିତିକା ବାହାର ସେମିତିକା। ଆମ ମାନେ ଓଡ଼ିଶାରେ ଯେତେ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଏଇ ଫିଲ୍ଡରେ ଫାୟାର ଫ୍ରାଟର୍ନିଟିରେ କାମ କରୁଛନ୍ତି, ସମସ୍ତେ ଏକ, କାହାର ମନ୍ତବ୍ୟ ଅଲଗା ନାହିଁ। ଆମେ ସମସ୍ତେ ଚାହୁଁଛୁ ଓଡ଼ିଶାରେ fire installation, fire integration, system integration and auditorship ବଢୁ। ଆଉ ଏଇଟା ପ୍ରଥମ ଟାଇମ ଓଡ଼ିଶାରେ କ୍ରିଏଟ ହେଇଛି ଆଉ ଇତିହାସ ଓଡ଼ିଶା ଗଢିଛି କି 100% ଆମେ ସେଇ ଦିଗରେ ପଦକ୍ଷେପ ନେବୁ। ଆମେ ସମସ୍ତଙ୍କୁ ଆୱେର କରେଇବୁ, ଆମେ ସମସ୍ତଙ୍କୁ ଯାଇକି ରିକ୍ୱେଷ୍ଟ କରିବୁ କି ଆପଣ ଆଗ ହ୍ୟୁମାନ ସେଫ୍ଟି, ଲାଇଫ ସେଫ୍ଟି ସେଇଟା କରନ୍ତୁ, ସାର୍ଟିଫିକେଟ ପରେ କରିବେ। ସାର୍ଟିଫିକେଟ ହଉଛି ଗୋଟେ ଲିଗାଲ ଫର୍ମାଲିଟି। ତା ପାଇଁ 2017 ପୂର୍ବ ବିଲ୍ଡିଂ ପାଇଁ କିଛି ଏକ୍ଜାମ୍ପସନ ବି ଆସିଛି ସରକାରଙ୍କ ତରଫରୁ। ସେଇଟା ବି ଡିଜି ସାହେବଙ୍କୁ ସରକାର ଦେଇଛନ୍ତି ଅନୁମତି, ଆଉ ସିଏ ସେଇଟା ତାଙ୍କ ସ୍ୱକୃତରେ ପ୍ରୋସେସରେ ଇଭାଲୁଏଟ୍ କରିକି କରିବେ। ଆଉ ଆମ କଣ୍ଟ୍ରାକ୍ଟର ମାନଙ୍କର ବି ଗୋଟେ ଏମ୍ପାନେଲମେଣ୍ଟ ସିଷ୍ଟମ ହଉଛି। ସେଇଥିରେ ମୁଁ ଏମ୍ପାନେଲ ହେଇଛି ଅଲରେଡି, ଆଉ ଅନ୍ୟ ସବୁ ଭାଇମାନେ ହେବେ ଆଉ ସମସ୍ତଙ୍କୁ ଉପଯୁକ୍ତ ଟାଇମ ମିଳିବ। ଆଉ ଏଇଟା ଲାଇସେନ୍ସ ଦିଆହଉଛି 5 ବର୍ଷ ପାଇଁ ଗୋଟିଏ ଗୋଟିଏ ଭେଣ୍ଡରକୁ। ତ ଯେତେ ଭାଇମାନେ ଅଛନ୍ତି, ଯେମିତି ଜଣେ ପଚାରିଲେ କ୍ୱେଶ୍ଚିନ୍ କି ଆମେ 3 ବର୍ଷ ହେଇନି ତ ଆମେ କେମିତି ପାଇବୁ ଲାଇସେନ୍ସ? ତ ଡିଜି କହିଲେ ସିଏ ସେଟାକୁ ଦେଖିବେ, ସେଟାକୁ ପରଭ୍ୟୁରେ ନେବେ। ଆଉ ଯେମିତିକା କହିଲେ ସଲଭେନ୍ସି ଉପରେ କ୍ୱେଶ୍ଚିନ୍, ସେ କହିଲେ ସେଇଟା ସେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା ହଉଛନ୍ତି ଆଉ ତା ଉପରେ ସିଏ ଗୋଟେ ସଲ୍ୟୁସନ ଦେବେ।